ହ୍ୟାଲୋ, ତ ସରପ୍ରାଇଜିଂଲି ଆମକୁ ମାନେ ମୁଁ ଆସିଛି ବର୍ତ୍ତମାନ କୋଟଗଡ଼। ଆମର ଆସିବାର ନଥିଲା, କିନ୍ତୁ ଆମର ଦିଅରମାନେ ସବୁ ଆସିଛନ୍ତି ବୁଲିବା ପାଇଁ, ତ ସେମାନେ ଡାକିଲେ, ତ ସେଥିପାଇଁ ଆମେ ମାନେ ଆସିଛୁ ବୁଲିବା ପାଇଁ।
ହାଏ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ, ଲାଇକ୍ କରିଦିଅନ୍ତୁ। ଅନନ୍ତ ଗୁମ୍ଫା।
ଅନନ୍ତ ଗୁମ୍ଫା କ'ଣ ହନୁମାନ ଆସ୍ଥାନ। ଦେଖିପାରୁଥିବେ କେଡ଼େ ବଡ଼ ସାପ।
ସେଲ୍ଫି ନେଇଯିବା।
ହଁ, ଚାଲ, ମୋ ଫୋନରେ ଉଠେଇଦେ।
ନାଇଁ, ମୁଁ ସେଲ୍ଫି।
ଏମିତି ଗୋଟେ ପାହାଚ ଉପରକୁ କ'ଣ ହେଇଛି, ମନ୍ଦିର ଅଛି। ଚାଲନ୍ତୁ ଦେଖିବା। ସିଡ଼ି ଚଢ଼ିବା କିକୁନି ଆ ଉପରେ ଚଢ଼ିକି ପୁରା ଉଠିକି ପଡ଼ିଲ ହେଲିକପ୍ଟର ପରିକା ମନ୍ଦିର। ଚାଲ, ଏଇଟା ଗୋଟେ ଡ୍ରାଗନ କରିଛନ୍ତି।
China dragon.
ହଁ, ଚାଇନାଟା ପଳେଇ ଆସିଛି ଆମ ଇଣ୍ଡିଆକୁ।
ଗୋଟେ ଖୁସି ଆଉ।
ଏତେ ସାରା ପାହାଚ, ଗଣି ପାରିବୁନି କେତେ ପାହାଚ ଆମେ। ଏସବୁ କ'ଣ ଫଟୋ ଉଠଉଛନ୍ତି।
ତମେ ଭଲ ଚାଲୁଛ।
ଉଫ୍। ପାହାଚ ଚଢ଼ିକି ହାଲିଆ ଲାଗିଲା। ଏଇଟା କ'ଣ ମନ୍ଦିର, ଗଣେଶ ମନ୍ଦିର। ଏଇଟା କ'ଣ ଗୁରୁଦ୍ୱାର ଗୋଟେ। ଚାଲ।
ଆହୁରି ପାହାଚ। ମଠଟା।
ଇଏ ବହୁତ ବାବା।
ମଠକୁ ବି ମାସ୍କ ଦରକାର।
ଆମେ ମାସ୍କ ଆଣିନି, ମୁଁ ଆଣିଥିଲି। ଯିବା।
ଏଇପଟେ ଚାଲ, ଏଇପଟେ ପାହାଚ ଅଛି।
ହାଲିଆ ଲାଗୁଛି।
ଥିଲା କିରେ? କିଏ ଫୋନ କଲା?
ସିଆଡ଼େ ଆହୁରି ବି ଅଛି, ମୋତେ ହାଲିଆ ଲାଗିଲେ ମୁଁ ଯାଇପାରିବିନି। ଦେଖିପାରୁଥିବେ କେମିତି ପଥରର, ବାପରେ। ଇଏ ଆମର ସେଲ୍ଫି ନେବାରେ ବ୍ୟସ୍ତ ଦିଅର ବାବୁ। ଦିଅର, ଗୋଟେ ହାଏ କର। ଲୋକମାନେ ଭୋଜି ଖାଉଛନ୍ତି। ଗୋଟେ କିଏ ଗୋଟେ ପପିଟେ।
ଆମେ ଆଇଲା ଗୋଟେ ମୟୂର ଦେଖିଲୁ।
ଏତେ ସାରା ପାହାଚ ପୁଣି ଓହ୍ଲେଇବାକୁ ପଡ଼ିବ ଆମମାନଙ୍କୁ। ରିଟର୍ନ କରୁଛୁ ପୁଣି। ଆମର ଆଗରେ ଗୋଟେ ପାର୍କ ଅଛି। କୋଉ ପାର୍କ? ଟିକେ ହାଇ କର। ଅବଢ଼ା ଖାଉଛନ୍ତି ସବୁ। ୟାଙ୍କ ନାଁ କଣଟି?
ଜାଣିନାହାନ୍ତି କେହି।
ଇଏ ହେଲେ ଆମ ଦେବର୍ଜୀ, ଇଏ ହେଲେ ତ ଇଏ ଖାଉଛନ୍ତି ସବୁ ରଣପୁର ମହା କ'ଣ ବଡ଼ ଦେଉଳର ମହାପ୍ରସାଦ ଅବଢ଼ା। ଏସବୁ ପ୍ୟାକ୍ କରିକି କିକୁନି ତାଙ୍କ ୱାଇଫଙ୍କ ପାଇଁ ନେବେ। ଖୁଆଇଦିଅ।
ତୋ ଇଚ୍ଛା ଆଉ ବଳିଲେ ମୁଁ ତତେ ନେଇକି ଯିବି ତ, ଟେନସନ।
ମୋଡ଼।
ମୁଁ ଝିଅ ଟିକେ ମୁହଁ ମୋଡ଼ିବି। ଆଜି ନାଚ ହବ, ଯିବା। ହେଠି କେମିତି ଯାଇକି ରହିଥିଲା ଯୋଉ ମରିଯାଇଥିଲେ ତାଙ୍କର ଯୋଉ।
ଏତିକ ତ ଖାଇ ହଉନି।
ମୁଁ ମନା କରିଛି ନା ଆଙ୍କୁ, ଇଏ ଗୋଟେ ଗାଲ ଲୋକ।
ଯେତେ କହିଲା ବୋଲି ଅବଢ଼ା ଆଣିଲ।
ମାନେ ରିଟର୍ନ କରୁଛୁ ପୁଣି। ରିଟର୍ନ ମାନେ ଏଠି ଜଷ୍ଟ ଅବଢ଼ା ଆଣିଥିଲେ, ସେମାନେ ଖାଇଲେ ଆଉ ମୁଁ ବି ଟିକେ ଖାଇଦେଲି। ପାଣି ଫାଣି ବଢ଼ିଆ ଅଛି।
କାଲି ଯଦି ଭୁବନେଶ୍ୱର ଗାଡ଼ିର ସାମାନ ଆଣିବ ସେ।
ଝରଣାର ସାଉଣ୍ଡ ହେଲାଣି ନା? ବଢ଼ିଆ ଫୁଲ ଫୁଟିଛି।
ସ୍ୱାମୀଙ୍କର ଟିକେ ପଛ ବୁଦ୍ଧି। ଧର। ମାନେ କଣ?
ଠାକୁରଙ୍କର। ଗୋଟେ ଦିନ ଦିନ ବେଳା ଆସିକି ଦେଖିଲା ଭାଇ, ପାଣି ଗୁଡ଼ା କୁଆଡ଼େ ଆଉଛି ମୁଣ୍ଡିଆରେ ବୁଲି ବୁଲିକା।
ହେଁ?
ମୁଣ୍ଡିଆରେ ବୁଲି ବୁଲି ଦେଖିଲା ପାଣି ଗୁଡ଼ା କୁଆଡ଼େ ଆଉଛି।
ଠାକୁରଙ୍କର ଏଇଠି କ'ଣ ପଡ଼ିଯାଇଛି କବାଟ, ମା ସୁରକୁମାରୀ।
ପାଣି ପାଣି ଅଳ୍ପ ବାହାରନ୍ତା।
କେତେ ପାଣି!
ଗୋଟେ ଗାଁ ଖାଇଲେ ବି ସରିବନି।
ସେ ପାଣି ଆସୁଛି କୋଉଠୁ?
ଗାଁ ଶେଷ କରିପାରିବେ ଏତିକି ପାଣି। ଯେତେବେଳେ ଦେଖିବ ଏତିକି ପାଣି ମାନେ
ଆମେମାନେ ଆସିଯାଇଛୁ ଅସୁରକୁମାରୀ, ମା ଅସୁରକୁମାରୀଙ୍କ ପୀଠକୁ। ଆଉ ଆମର ସେଠି ଅନେକ ହସୁଛନ୍ତି ମୁଁ କହୁଛି ବୋଲି। ତ ଆମର ପାର୍କ ଯିବାର ପ୍ଲାନ୍ ଥିଲା, ହେଲେ ପାର୍କ ଯିବା ପ୍ଲାନ୍ଟା ଫେଲ୍ ହେଇଗଲା, କାହିଁକିନା ସେଠି କିଛି କାମ ଫାମ ଚାଲିଛି, ତ ଆମକୁ ଛାଡ଼ିଲେନି। ତ ଅସୁରକୁମାରୀ ଆସିଯାଇଛୁ। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ, ମାନେ ଏଇଟା କେମିତି କ'ଣ ପ୍ଲେସ୍ଟା ଦେଖାଉଛି। ଏଠି ତ ଖାଲି ପାଣି ଦେଖିପାରୁଥିବେ। ପଛଆଡ଼େ ଝରଣା ପୁରା। କେଉଁଠୁ ଝରଣାଟା ଏତେ ଆସୁଛି, ଏତେ ସାରା ପାଣି କେଉଁଠୁ ବି ଆସୁଛି, ଆଜି ଯାଏଁ ଏଇଟା ମିଷ୍ଟ୍ରି ହେଇକି ଅଛି। କିନ୍ତୁ ଠାକୁରଙ୍କ ଆଶୀର୍ବାଦ, ମା ଅସୁରକୁମାରୀଙ୍କର ମାନେ ଇଏ କୃପା, ତ ଏତେ ସାରା ପାଣି ସେ ଉପରୁ ହିଁ ଆସୁଛି। ତ ଚାଲନ୍ତୁ ଦେଖିବା ପାଣିଟା କେମିତି। ତ ଦେଖିପାରୁଥିବେ ସେ ଝରଣାଟା କେମିତିକା, ସେ ଉପରୁ ଆସୁଛି। ଆଉ ପାରା ପାରା ଗୁଡ଼ାକ ଅଛନ୍ତି। ଜଣା ନାହିଁ ସେ ପାଣି କେଉଁଠୁ ଆସୁଛି ଏତେ, ଆଜି ଯାଏଁ ତ କେହି ଜାଣିନାହାନ୍ତି। ଏଇଟା ସେଠି କେମିତି ବନେଇଲେ?
ଏଟା ଥୁଆ ହେଇଛି ଆସିକି ଖାଲି ନାକରେ।
ତ କେତେ ପାଣି! ଆଉ ଏଇ ଜାଗାଟା ବହୁତ ମାନେ ଥଣ୍ଡା ବହୁତ ଲାଗୁଛି ନା, ଶୀତ ଲାଗୁଛି। ଏବେ ଟାଇମ୍ ତ ଆସିକି ହେଲାଣି କେତେ, 4ଟା ହେଇଗଲାଣି। ବହୁତ ଶୀତ ଲାଗୁଛି। ଖରାଦିନେ ଆସିଲେ, ଖରାଦିନେ ଏଇଟା ଭଲ ଲାଗିବ। ଆହୁରି ସେ ଉପରକୁ ବି ଯିବା ପାଇଁ କ'ଣ ଅଛି ରାସ୍ତା, ସିଆଡ଼େ କ'ଣ ଅଛି ମୁଁ ଜାଣିନି, କିନ୍ତୁ ସିଆଡ଼େ ଯାଇ ହବନି। ତ ଏଠି ଦେଖୁଥିବେ କେମିତି ପାଣି। ତ ଇଏ ଥିଲା କମ୍ପ୍ଲିଟ୍ ମନ୍ଦିରଟା। ଏବେ ଆମେ ରିଟର୍ନ କରୁଛୁ ଘରକୁ, କାହିଁକିନା ମାନେ ଥଣ୍ଡା ପଡ଼ିଲାଣି ନା, ଶୀତ ଲାଗୁଛି। ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି ନେଇକି ଆସିନି। ଏଠି ବହୁତ ଜୋର ଥଣ୍ଡା ଲାଗୁଛି। ଆହୁରି ପୁଣି ରାସ୍ତା ଅଛି। ତ ଏମିତିକା କିଛି ଭଲ ଜାଗାଟା। ଏଗୁଡ଼ା ଏମିତି ଘର ସବୁ ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ସେଠି କିଛି ୱାର୍କର କାମ କରୁଛନ୍ତି। ଆଉ ଦେଖିପାରୁଥିବେ ଗଞ୍ଜା ମହାଶୟ ପକ୍ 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 ଖୁମ୍ପି ଦବ ଲୋ। Return to home. ପାର୍କଟା ଦେଖିପାରିଲୁନି, ଆମ ମନ ସମସ୍ତଙ୍କର ଦୁଃଖ। ନହେଲେ ସେଠି ଯାଇଥିଲେ କିଛି ଇନଷ୍ଟା ରିଲ୍ସ ହେଇଥାନ୍ତା। ଆମର ଏ ବାବୁ ଦି ଜଣ ଯେଉଁ ଆସିଛନ୍ତି, ସେ ଟିକେ ଦେଖିଥାନ୍ତେ। ଆଉ କ'ଣ କରିବା, ଛାଡ଼, ନେକ୍ସଟ ଟାଇମ୍ ଆସିବା ଆଉ। ତ ବୁଲାବୁଲି କରିକି ଆସିଗଲୁ ଆମେ ସମସ୍ତେ ଘରକୁ। ଆଉ ବହୁତ ଜୋରେ ଶୀତ ବି ଲାଗୁଛି, ପ୍ରବଳ ଜୋରେ ଶୀତ ଲାଗିଲା ବାଟ ସାରା। ସେପଟ ଏରିଆ ପୁରା ଜଙ୍ଗଲ, ତ ସେଥିପାଇଁ ଏରିଆଟା ପୁରା ଥଣ୍ଡା ହିଁ ଥଣ୍ଡା। ଝରଣା କୁଳୁ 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 ହେଇକି ଯେଉଁ ଝରଣାଟା ଝରୁଛି, ତ ବହୁତ ଭଲ ଲାଗୁଛି। ଆଉ ସେଠି ଭୋଜି ଫୋଜି କରିବା ପାଇଁ ବେଷ୍ଟ ପ୍ଲେସ୍ ସେଇଟା ଆମ ରଣପୁରରେ ସାଇଡ଼୍ରେ। ଆଉ ପାର୍କଟା ତ ଆମେ ଦେଖିପାରିଲୁନି, ମନ ଭାରି ଦୁଃଖ। ଯେହେତୁ ସେଠି କ'ଣ କାମ ଫାମ ଚାଲିଛି, ତ ସେଥିପାଇଁ ସେମାନେ ମନା କଲେ ଯେ ଏବେ ପାର୍କ ଓପନ୍ ହେବନି। ତ ଯେଉଁମାନେ ବି କୋଟଗଡ଼ ପାର୍କକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନେ ଜାନୁଆରୀ ଟାଇମ୍କି ଆସନ୍ତୁ, ମାନେ ନୂଆବର୍ଷ ଟାଇମ୍କୁ ଆସନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପସନ୍ଦ ଆସିଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍ ଟିକେ ଟିକେ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ମିଳିଯିବ। ଆଉ ମୋ ଭିଡ଼ିଓ ଦେଖିବା ପାଇଁ ପୁଣି ଥରେ ଆପଣମାନେ ଆସିଯିବେ।
ଆଉ ସବସ୍କ୍ରାଇବ୍ କରିବାକୁ ତ ଭୁଲିବେ ନାହିଁ। କିନ୍ତୁ ହଁ, ଲାଷ୍ଟରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ଆମେ ଅସୁରକୁମାରୀ ମନ୍ଦିରକୁ ଯାଉଥିଲୁ, ମାନେ ଗଲାବେଳେ ତ କିଛି ନାହିଁ, ଯେତେବେଳେ ରିଟର୍ଣ୍ଣ କଲୁ ତ ଗୋଟେ ମାନେ ଛୋଟ ପପିଟେ, ଛୋଟ ପପିକୁ ମାନେ କେହି ଜଣେ ଗାଡ଼ି ଚାଳକ, ଯିଏ ତ ସେ ନଥିଲା, ତ କେହି ଜଣେ ଗାଡ଼ି ଚାଳକ ତାକୁ ଚପେଇ ଦେଇଛନ୍ତି ଗାଡ଼ିରେ। ଆଉ ତା ସାଙ୍ଗରେ ଯେଉଁ ଦୁଇଟା କୁକୁର, ସେମାନେ ଯେଉଁ ଭଳିଆ ମାନେ ସେ ଯେଉଁ ଭଳିଆ ଚିତ୍କାର କରୁଥିଲେ, ମାନେ ମଣିଷ ହେଇଥିଲେ ମୁଁ ଭାବୁଛି କେତେ କ'ଣ କହି ପକାନ୍ତେ। ଯେହେତୁ ସେମାନେ ପଶୁ, ସେମାନେ କିଛି କହିପାରୁନାହାନ୍ତି, ତ ବହୁତ ଜୋରରେ ଭୁକୁଥିଲେ। ଆଉ ପଶୁମାନେ ତ କିଛି କରିପାରିବେନି, ସେମାନେ ବୋବେଇବେ, ଆଉ କିଛି କରିପାରିବେନି, ନା କିଛି କହିପାରିବେ, ନା କାହାକୁ ତାଙ୍କର ଦୁଃଖ ଜଣେଇ ପାରିବେ। କିନ୍ତୁ ତାଙ୍କର ବି ଫ୍ୟାମିଲି ଅଛି, ତାଙ୍କର ମା ଥାଏ, କିଏ ଥାଏ, ସେ ବି ଦୁଃଖ କରେ। ଆମ ଭଳିଆ ସେମାନଙ୍କୁ ବି ଦୁଃଖ ଲାଗେ, ସେମାନେ ବି କାନ୍ଦନ୍ତି। ଆଉ ଆପଣମାନେ ଟିକେ ବି ମାନେ ଦୟାଶୀଳ ଟିକେ ହେଇ ଗାଡ଼ି ଦାୟିତ୍ୱବାନ ହେଇ ଚଳାନ୍ତୁ। ଆଉ ଆଜି ସେ ପପି ଥିଲା, କାଲି ତା ଜାଗାରେ ଗୋଟେ ଛୋଟ ଛୁଆ ବି ହେଇପାରେ। ତ ଯଦି ଆପଣମାନେ ଏମିତି ଗାଡ଼ି ଦାୟିତ୍ୱହୀନ ହେଇକି ଗାଡ଼ି ଚଲେଇବେ, ତ ସେ ଛୁଆଟିର ଜୀବନ ଯିବ ନା। କେୟାରଲେସ୍ ହେଇକି ଗାଡ଼ି ଚଲେଇବାଟା କିଛି ଠିକ୍ ନୁହେଁ। ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ପ୍ଲିଜ୍ ରାସ୍ତାରେ ଧ୍ୟାନ ଦେଇ ଗାଡ଼ି ଚଲାନ୍ତୁ। ମୋତେ ତ ଆଜି ସେ କୁକୁରମାନଙ୍କୁ ଦେଖିକି ବହୁତ ଖରାପ ଲାଗିଲା, ଯେହେତୁ ମାନେ କେହି ଗୋଟେ ବାଇକ୍ ଚାଳକ ହିଁ ତାକୁ ଚପେଇଛି। ଯେହେତୁ ସେମାନେ ବାଇକ୍ ଚାଳକମାନଙ୍କୁ ହିଁ ଦେଖିକି ଭୁକୁଥିଲେ ବେଶୀ। ଯେତେବେଳେ ଆମେ ଆସିଲୁ, ବହୁତ ଜୋରରେ ଆମକୁ ମାନେ ଆମ ସାଇଡ଼କୁ ଦୌଡ଼ି ଆସିଲେ। ମୋତେ ଲାଗିଲା ଯେ ସେ ବର୍ତ୍ତମାନ ମୋତେ କାମୁଡ଼ି ଦେବ। କିନ୍ତୁ ମୁଁ ଜାଣିବାରେ ତାଙ୍କର ଆଉ କ'ଣ ଭୁଲ? ସେମାନେ ତ ପଶୁ, ତାଙ୍କର ତ ମାନେ ଏତେ ବି ବୁଦ୍ଧି ନଥାଏ। ସେମାନେ ରାସ୍ତା କେବେ କେବେ କ୍ରସ୍ କରୁଥାନ୍ତି, ତ ସେମାନେ ଆସିଯାଆନ୍ତି ବାଇକ୍ ସାମ୍ନାକୁ, ଦବେଇ ହେଇଯାଆନ୍ତି କି ଆମର ବି ଆକ୍ସିଡେଣ୍ଟ ହେଇପାରେ। ତ ସେଇଟାକୁ ନେଇକି ଆପଣମାନେ ଧ୍ୟାନ ଦେଇକି ଗାଡ଼ି ଚଲାନ୍ତୁ। ଆପଣମାନଙ୍କୁ ଯଦି କିଛି ଖରାପ ଲାଗୁଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓ ଟିକେ ସେୟାର କରନ୍ତୁ, ଲୋକମାନଙ୍କୁ ଜାଗ୍ରତ କରାନ୍ତୁ, ଆଉ ଲୋକମାନେ ଟିକେ ସଚେତନତାର ସହିତ ମାନେ ଗାଡ଼ି ଚଲାନ୍ତୁ। ଆଉ ଏଇ କଥା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଯେ ସେ ଆମ ଯୋଗୁଁ ତାଙ୍କ ଜୀବନଟା ଚାଲିଯାଉଛି, ଆଉ ସେମାନଙ୍କୁ କେତେ ଦୁଃଖ ଲାଗୁଥିବ ସେଇଟା ସିଏ ହିଁ ବୁଝିପାରିବ ଯାହାର କିଛି କ୍ଷତି ହୋଇଥାଏ। ତ ଠିକ୍ ଅଛି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବାସ୍, ମୋତେ ସେ ଗୋଟା କଥା ଦୁଃଖ ଲାଗୁଛି ଆଜି। ମଦ ବି ପିଇକି ପୁରା ଗାଡ଼ି ମାନେ ରେଳ ପରିକା ଛୁଟଉଛନ୍ତି, ଭାବୁଛନ୍ତି ବାଇକ୍ଟା ବୋଧେ ରେଳ ହେଇଗଲା। କିନ୍ତୁ ସେଇଟା ଗାଡ଼ି ଚଲାଇଲା ବେଳେ କେବେ ବି ଡ୍ରିଙ୍କ କରନ୍ତୁ ନାହିଁ, ଆଉ ଯତ୍ନବାନ ହେଇକି ଗାଡ଼ି ଚଲାନ୍ତୁ। ନିଜ ପରିବାରକୁ ମନରେ ରଖି ହିଁ ଗାଡ଼ି ଚଲାନ୍ତୁ, ଯେ ତମ ବିନା ତମ ପରିବାରର କ'ଣ ହେବ ସେଇଟା ଭାବିଲେ ଆମେ ଠିକ୍ ସେ ଗାଡ଼ି ଚଲେଇ ପାରିବା। ତ ଏତିକି କହୁଛି ବାସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।